ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପାଇଁ ନବୀନ ନିବାସରେ ଚାଲିଛି କସରତ। ଟିକେଟ୍ ପାଇଁ ଭିଡ଼ ଜମାଉଛନ୍ତି ଆଶାୟୀ ପ୍ରାର୍ଥୀ। ଦୁଇଟି ପର୍ଯ୍ୟାୟରେ ଅନେକ ନୂଆ ମୁହଁଙ୍କୁ ସୁଯୋଗ ମିଳିବା ପରେ ଏବେ ଦାବିଦାରଙ୍କ ଭିତରେ ଛନକା ପଶିଯାଇଛି। କାହାକୁ ମିଳିବ, କାହାର ଟିକେଟ୍ କଟିବ, ସେ ନେଇ ଆଶଙ୍କାରେ ଅଛନ୍ତି ନେତା। ଆଉ ସମ୍ଭାବନାକୁ ନେଇ ସଂଘର୍ଷ ମଧ୍ୟ ଦେଖିବାକୁ ମିଳୁଛି। ନବୀନ ନିବାସ ଆଗରେ ଆଜି ବିଜେଡିର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ଦେଖିବାକୁ ମିଳିଛି। ନିଆଳି ବିଧାୟକ ପ୍ରମୋଦ ମଲ୍ଲିକ ଏବଂ ଆଶାୟୀ ପ୍ରାର୍ଥୀ ତୃପ୍ତି ରଞ୍ଜନ ବେହେରାଙ୍କ ସମର୍ଥକଙ୍କ ମଧ୍ୟରେ ମାରପିଟ୍ ହୋଇଛି। ପ୍ରମୋଦ ମଲ୍ଲିକଙ୍କ ଟିକେଟ୍ କଟି ତୃପ୍ତି ରଞ୍ଜନଙ୍କୁ ମିଳିବା ସମ୍ଭାବନାରେ ଏଭଳି ଗଣ୍ଡଗୋଳ ଦେଖିବାକୁ ମିଳିଥିଲା।
ନିଆଳି ହେଉ କି ବାଙ୍କି, ସବୁଠୁ ହଜାର ହଜାର ସଂଖ୍ୟାରେ ବିଜେଡ଼ିର ସମର୍ଥକମାନେ ନବୀନ ନିବାସକୁ ଆସୁଛନ୍ତି ଏବଂ ନିଜ ନିଜର ଗୁହାରି କହୁଛନ୍ତି ଏବଂ ନିଜ ନିଜ ଦାବି ଉପସ୍ଥାପନା କରୁଛନ୍ତି। ଯେମିତି ଏବେ ଆମ ସମ୍ମୁଖରେ ଅଛନ୍ତି କ୍ୟାମେରା ପର୍ସନ ପ୍ରଭାତ, ଯେଉଁ ଭିଜୁଆଲ ଦେଖାଉଛନ୍ତି, ବାଙ୍କିରୁ ହଜାର ହଜାର ସଂଖ୍ୟାରେ କର୍ମୀ ଆସୁଛନ୍ତି, ବିଜେଡ଼ି କର୍ମୀ ନବୀନ ନିବାସକୁ ଆସୁଛନ୍ତି। ଆପଣ ଦେଖିପାରୁଥିବେ ହାତରେ ବ୍ୟାନର ରହିଛି ଏବଂ ନାରାବାଜି ବି ଚାଲିଛି। କି ନାରାବାଜି ଗୋଟେ କାରଣ ରହୁଛି, ପ୍ରଭାତ ତ୍ରିପାଠୀଙ୍କ ପାରିବାରିକ ନେତୃତ୍ୱକୁ ବାଙ୍କିରୁ ହଟାଅ ନେତୃତ୍ୱର ଯେଉଁ ହାତରେ ପ୍ଲାକାର୍ଡ ଧରି, ବ୍ୟାନର ଧରି ନବୀନ ନିବାସକୁ ହଜାର ହଜାର ସଂଖ୍ୟାରେ ବାଙ୍କିର ସମର୍ଥକମାନେ ଆସିଛନ୍ତି ଏବଂ ସେମାନେ ପ୍ରମୁଖ ଦାବି ଯେଉଁ କହୁଛନ୍ତି, ଗୋଟେ ଦାବି ହେଉଛି କି ପ୍ରଭାତ ତ୍ରିପାଠୀଙ୍କ ଏବଂ ତାଙ୍କ ପୁଅକୁ ବାଙ୍କିରେ ଆଉଥରେ ଟିକେଟ୍ ନ ମିଳୁ ଏବଂ କାହିଁକି ଟିକେଟ୍ ମିଳିବ ନାହିଁ ଏବଂ କ'ଣ ଏମାନଙ୍କ ଦାବି ରହିଛି ସେ ବିଷୟରେ ବିଶେଷ ଆଲୋଚନା କରିବା। ଆମ ସହିତ ବାଙ୍କି ଅଞ୍ଚଳ ବିଭିନ୍ନ ଲୋକ ଯୋଡ଼ି ହୋଇଛନ୍ତି। ଭାଇ, ଆପଣମାନେ କାହିଁକି ନବୀନ ନିବାସ ଆସିଛନ୍ତି?
ଆମେ ଆସିଛୁ ବହୁତ ଦିନ ଧରି ବାଙ୍କିରେ ଯାହାକୁ ପ୍ରତିନିଧିତ୍ୱ ସୁଯୋଗ ଦେଇଥିଲୁ, ବାଙ୍କିରେ କୌଣସି ଉନ୍ନତମୂଳକ କାର୍ଯ୍ୟ ହେଲା ନାହିଁ ଏବଂ ଆମେ ଆଜି ନିବେଦନ କରିବାକୁ ଆସିଛୁ ମୁଖ୍ୟମନ୍ତ୍ରୀଙ୍କୁ ଯେ ତାଙ୍କୁ ପ୍ରଭାତ ତ୍ରିପାଠୀଙ୍କୁ ତାଙ୍କ ପରିବାରକୁ ସେଠି ପ୍ରାର୍ଥୀ ନ କରି ଏବଂ ବାଙ୍କିରେ ଯେଉଁ ନୂଆ ଯୁବକମାନେ ଆଜି ପ୍ରାର୍ଥୀ ହେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ତାଙ୍କ ଭିତରୁ ସୁଯୋଗ ଦେବା ପାଇଁ ଆମେ ଅନୁରୋଧ କରିବାକୁ ଆସିଛୁ।
ଆଚ୍ଛା, ଗୋଟେ କଥା ଭାଇ ଆପଣ କହିବେ, ନବୀନ ନିବାସକୁ ଆପଣ ହାତରେ ବ୍ୟାନର ଧରି ଆସୁଛନ୍ତି, ଦୁର୍ନୀତିଗ୍ରସ୍ତ ପ୍ରଭାତ ତ୍ରିପାଠୀଙ୍କୁ ପାରିବାରିକ ନେତୃତ୍ୱକୁ ହଟାଅ। ତେବେ ଗୋଟେ କଥା କହିବେ, କିଛି ଦିନ ତଳେ ଆମେ ଦେଖିବାକୁ ମିଳିଥିଲା ପ୍ରଭାତ ତ୍ରିପାଠୀ ନିଜେ କହୁଥିଲେ ସେ ବାଙ୍କିରୁ ଛିଡ଼ା ହେବେ ନାହିଁ, ତାଙ୍କ ପୁଅ ବାଙ୍କିରୁ ର ନେତୃତ୍ୱ ନେବେ। ତେବେ ଅସୁବିଧା କ'ଣ ରହିଲା? ବିଜେଡି ର ପତାକାରେ ବାଙ୍କିରେ ପୁଣି ଥରେ ବିଜେଡି ସତ୍ତାକୁ ଆସିବ ବୋଲି ପ୍ରଭାତ ତ୍ରିପାଠୀ ଯେମିତି ଦୃଢ଼ୋକ୍ତି ପ୍ରକାଶ କରୁଥିଲେ, ଦାବି କରୁଥିଲେ, କ'ଣ ସମସ୍ୟା କ'ଣ ଆପଣମାନଙ୍କର?
ବାପ ଯେଉଁ ପ୍ରକାର ପୁଅ ବି ସେଇ ପ୍ରକାର। ତେଣୁ ଆମେ ସେଇଥିପାଇଁ ବାଙ୍କିବାସୀ ଚିନ୍ତା କରିଛୁ ଯେ ଆମର ନୂତନ ପରିବର୍ତ୍ତନ ଆଉ ଭଲ ଲୋକ ଦରକାର। ବହୁତ ଭଲ ଲୋକ। ଆମେ 15 ବର୍ଷ 20 ବର୍ଷ କାଳ ଭୋଟ ଦେଇକି ଦୁଇଟା ପଞ୍ଚାୟତ, ସେଠି କୌଣସି ପଞ୍ଚାୟତରେ ଡାକ୍ତର ନାହାନ୍ତି, କୌଣସି ଡାକ୍ତରଖାନା ଡାକ୍ତର, ଏଇସବୁ ନାନା ପ୍ରକାର ବିଶୃଙ୍ଖଳା ନେଇକି ବାଙ୍କିବାସୀ ଗତି କରୁଛନ୍ତି। ତେଣୁ ଆମେ ଚାହୁଁଛୁ ପରିବର୍ତ୍ତନ, ନୂତନ ଲୋକଙ୍କୁ ଆମେ ସ୍ୱାଗତ ଜଣାଇବୁ। ବିଜେଡ଼ିର ସମସ୍ତ କର୍ମକର୍ତ୍ତା ସେଇଥିପାଇଁ ଆମେ ଆସିଛୁ।
ନୂତନ ଲୋକଙ୍କୁ ସ୍ୱାଗତ ଜଣାଇବେ ଏବଂ ଯେଭଳି ଭାବୁଥିବେ ଆପଣ ସିଧାସଳଖ ଦେଖିପାରୁଥିବେ ନବୀନ ନିବାସ ଆଗରେ ନାରାବାଜି ଚାଲିଛି। ପ୍ରଭାତ ତ୍ରିପାଠୀଙ୍କ ବିରୁଦ୍ଧରେ ନାରାବାଜି କରୁଛନ୍ତି, ପାରିବାରିକ ନେତୃତ୍ୱକୁ ବିରୋଧ କରୁଛନ୍ତି ବାଙ୍କିର ହଜାର ହଜାର ସଂଖ୍ୟାର ସାଧାରଣ ଲୋକ ଏବଂ ବାଙ୍କିର ବିଜେଡି ସମର୍ଥିତ ଲୋକମାନେ ହାତରେ ପ୍ଲାକାର୍ଡ ଧରି, ବ୍ୟାନର ଧରି ଆସୁଛନ୍ତି, ନବୀନ ନିବାସ ସମ୍ମୁଖକୁ ଆସୁଛନ୍ତି ଏବଂ ଯେଉଁ ନାରାବାଜି ପ୍ରଭାତ ତ୍ରିପାଠୀଙ୍କ ସିଧାସଳଖ ପ୍ରଭାତ ତ୍ରିପାଠୀଙ୍କ ଉପରେ ନାରାବାଜି କରୁଛନ୍ତି ଏବଂ ଯେଉଁ ପାରିବାରିକ ନେତୃତ୍ୱ ବାଙ୍କିରୁ ହଟିବା ପାଇଁ ଦାବି ରଖିଛନ୍ତି। ତେବେ ଏ ଦାବି, ଏ ଉପସ୍ଥାପନା କେତେଦୂର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବ, ଏଥିନେଇ ମୁଖ୍ୟମନ୍ତ୍ରୀ ଆଗାମୀ ଦିନ କେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି? ବାଙ୍କିରୁ ପ୍ରଭାତ ତ୍ରିପାଠୀଙ୍କୁ ଟିକେଟ୍ ମିଳୁଛି ନା ତାଙ୍କ ପୁଅକୁ ତ୍ରିପାଠୀକୁ ଟିକେଟ୍ ମିଳୁଛି ନା ବାଙ୍କିରୁ ଆଉ କେଉଁ ନୂଆ ଯୁବ ନେତୃତ୍ୱକୁ ବିଜେଡି ତରଫରୁ ଟିକେଟ୍ ଦିଆଯାଉଛି, ତା ଆଗାମୀ ଦିନ ହିଁ ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତଙ୍କ ସହ 27 ଜଣ, କନକ ନ୍ୟୁଜ୍।